ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ମେମ୍ବର। ଆଜି ଏକ ଆମର ମହାକାଳପଡ଼ା ଜଗତରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ଓ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଠି ବହୁତ ଭାଇ ଓ ଭଉଣୀମାନେ ଆସିକି ରକ୍ତଦାନ କଲେ, ନିଜକୁ ଧନ୍ୟ ମନେ କରୁଛନ୍ତି। ଯିଏ ଏବେକା ସିଚୁଏସନ୍ ଯାହା କୋଭିଡ଼-19 ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ହେଉଛି। ରକ୍ତ ଦେବା ଦେହରେ ଯେଉଁମାନେ ପେସେଣ୍ଟଙ୍କର ମାନେ ରକ୍ତ ଦରକାର ହେଉଛି, ସେମାନେ ପାଇପାରୁନାହାନ୍ତି। ଏଇ ଟାଇମ୍ରେ ରକ୍ତ ସେମାନେ ଦାନ କରି ନିଜକୁ ଗୋଟେ କୋଭିଡ଼ ଯୋଦ୍ଧା ଭାବେ।
ମୋର ନାମ ବାପି ଗୋଛାୟତ। ମୁଁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଚାରିଟେବଲ୍ ଟ୍ରଷ୍ଟର ମେମ୍ବର ଅଛି। ଆଜି କେନ୍ଦ୍ରାପଡ଼ାର ପବ୍ଲିକ୍ ରାଇଟ୍ ଆସୋସିଏସନ୍ ଏବଂ ତୁଳସୀ କ୍ଷେତ୍ର ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଆମେ ଗୋଟେ ରକ୍ତଦାନ ଶିବିର ପ୍ରୋଗ୍ରାମ ଆଜି କରିଥିଲୁ ଆଉ ବହୁ ଭାଇ ଓ ଭଉଣୀମାନେ ଆଜି ରକ୍ତ ଡୋନେଟ୍ କରିଛନ୍ତି। ରକ୍ତ ଡୋନେଟ୍ କରିବାଟା ବହୁତ ଭଲ, କାହିଁକିନା ଆମେ ରକ୍ତ ଡୋନେଟ୍ କରିବା ଦ୍ୱାରା ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଥାଉ। ରକ୍ତଦାନ ହେଉଛି ଗୋଟେ ମହତ ଦାନ। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ରକ୍ତ ସମସ୍ତେ ଡୋନେଟ୍ କରନ୍ତୁ।